ଗୀତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କଲେ ସ୍ୱୟଂପ୍ରଭା ରଥ। ନୟାଗଡ଼ ଜିଲ୍ଲାର ବହୁ ପୁରୁଣା ମହର୍ଷି ବିଦ୍ୟା ମନ୍ଦିର ପରିସରରେ ପ୍ରଜ୍ଞାନ ମିଶନ ତରଫରୁ ଏକ ଗୀତା ସୁଗୀତା କର୍ତ୍ତବ୍ୟ ତରଫରୁ ଗୀତା ଭାଗବତ ଉପରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସପ୍ତମ କ୍ଲାସର ଛାତ୍ରୀ ସ୍ୱୟଂପ୍ରଭା ରଥ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅନୁଷ୍ଠାନ ତରଫରୁ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। କମ୍ ବୟସରେ ଗୀତାପାଠ ସହିତ ଶ୍ଲୋକରେ ପାରଙ୍ଗମ ହୋଇଥିବାରୁ ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ପରିବାରର ବନ୍ଧୁବାନ୍ଧବଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।